ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ପୁରୀ ତାଳବଣିଆରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ସହାୟତା ରାଶି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ।
ଅଭିନନ୍ଦନ ସବୁ ମା ମାନଙ୍କୁ। ସୁଭଦ୍ରାର ଚତୁର୍ଥ କିସ୍ତି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ।
ପ୍ରତି ମହିଳା ହିତାଧିକାରୀଙ୍କ ଖାତାକୁ 5000 ଲେଖାଏଁ ଟଙ୍କା ପଠାଯାଇଛି।
ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବାବଦକୁ 5106 କୋଟି 33 ଲକ୍ଷ 25 ହଜାର ଟଙ୍କା ପ୍ରଦାନ କରାଯାଇଛି।
ବନ୍ଧୁଗଣ, ଯେତେବେଳେ ରାଜ୍ୟର ମହିଳାଟିଏ, ମାଟିଏ, ଦୁଇ ଯାହାଙ୍କ ବଳିଷ୍ଠ ନେତୃତ୍ୱ, ସରଳ ବ୍ୟକ୍ତିତ୍ୱ, ରାଜ୍ୟ ପାଇଁ ଭଲ ପାଇବା ଆଉ ମା ମାନଙ୍କ ପାଇଁ ଅଜସ୍ର ସ୍ୱପ୍ନ।
ସୁଭଦ୍ରା ଟଙ୍କା ଗାଁର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଛି, ସେମାନଙ୍କୁ ରୋଜଗାରକ୍ଷମ କରିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ଉପସ୍ଥିତ ରହିଥିଲେ।
ଅଭିନନ୍ଦନ ସବୁ ମା ମାନଙ୍କୁ।
ଚଳିତ ଥର 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି।
ସୁଭଦ୍ରାର ଚତୁର୍ଥ କିସ୍ତି ସିଧାସଳଖ।
ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ ମଧ୍ୟ 36,385 ଜଣ ହିତାଧିକାରୀ ଏଥର ସୁଭଦ୍ରା ଟଙ୍କା ପାଇଛନ୍ତି।
ଅଭିନନ୍ଦନ ସବୁ ମା ମାନଙ୍କୁ। ସୁଭଦ୍ରାର ଚତୁର୍ଥ କିସ୍ତି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଆଜି ପୁରୀର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ଚରଣ ତଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ସରକାର 1,02,12,665 ଜଣ ମା ମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆଜି ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କର ପାଖକୁ ଠନ୍ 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 କରି ଆପଣଙ୍କର ସାମ୍ନାରେ ଆଜି 5000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇ ଦିଆଯାଇଛି। ଆପଣମାନଙ୍କର ମୋବାଇଲ ସମସ୍ତଙ୍କର ପ୍ରସ୍ତୁତ ଅଛି ତ? ସମୁଦାୟ 5106 କୋଟି 33 ଲକ୍ଷ 25 ହଜାର ଟଙ୍କାର ସହାୟତା ପ୍ରଦାନ କରାଗଲା ଡିବିଟି ମାଧ୍ୟମରେ ଠନ୍ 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 ଶବ୍ଦରେ।
ଆଜି ଯେବେ ରାଜ୍ୟର ରାଜକୋଷରୁ 15,000 କୋଟି ଟଙ୍କା ଆପଣଙ୍କୁ ଦେଇ ସାରିଲା ପରେ ପୁଣି ଆଜି 5000 କୋଟି ଟଙ୍କା ଦବା ପାଇଁ ରାଜ୍ୟର ମୁଖିଆ ଆପଣଙ୍କ ପାଖେ ଉପସ୍ଥିତ ହଉଛନ୍ତି, ଇଏ ପ୍ରମାଣିତ କରୁଛି ଇଏ ସରକାରର ମହିଳା ସଶକ୍ତିକରଣର ପ୍ରତିବଦ୍ଧତା। କିଛି ବି ହେଇପାରେ, କିନ୍ତୁ ଯାହା ଆମେ ଆପଣଙ୍କୁ କଥା ଦେଇଛୁ, ଆପଣଙ୍କୁ ସମ୍ମାନ, ସୁରକ୍ଷା, ସମୃଦ୍ଧିର କାରଣ ହବ ସୁଭଦ୍ରା। ଇଏ ସୁଭଦ୍ରା ଯୋଜନା କେବଳ ମାତ୍ର ଯୋଜନା ନୁହେଁ, ଇଏ ସୁଭଦ୍ରା ଯୋଜନାରେ ଭରି ରହିଛି ମା ସୁଭଦ୍ରାଙ୍କର ଆଶୀର୍ବାଦ, ଯୋଉ ଆଶୀର୍ବାଦ ଆମକୁ ସଫଳ ହବାରେ, ଲକ୍ଷପତି ଦିଦି ହବାରେ, ଏକ ସଫଳ ମହିଳା ଉଦ୍ୟୋଗୀ ହବାରେ ଇଏ ଆମକୁ ଆଗକୁ ନେବ।